ସେଇଆ।
କିଏ ଆଗକୁ?
ମଉସା, କାନ୍ଦ ନା, କାନ୍ଦ ନା। ସଂସାର ନିୟମ, କେହି ରହିବାନି ମଉସା।
କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ପଟ୍ଟାମୁଣ୍ଡାଇ ଶାଖା ପକ୍ଷରୁ ଅସହାୟ ଗରିବ ଅଭିରାମ ସାହୁଙ୍କୁ ଆର୍ଥିକ ସହାୟତା ପ୍ରଦାନ। ଆଜି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ପଟ୍ଟାମୁଣ୍ଡାଇ ଶାଖା ପକ୍ଷରୁ ରାଜନଗର ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର ଏହି ଗ୍ରାମର ଅତ୍ୟନ୍ତ ଗରିବ ଅଭିରାମ ସାହୁଙ୍କ ଦେହ ବହୁଦିନ ଧରି ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଖରାପ ନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଖବର ଏବଂ ଉତ୍ତମ ଚିକିତ୍ସା କରିବା ପାଇଁ ଅର୍ଥ ଅଭାବରୁ ସେ ଦିନକୁ ଦିନ ଦୁର୍ବଳ ହୋଇପଡ଼ିଛନ୍ତି। ତାଙ୍କର ଏକମାତ୍ର ରୋଜଗାରିଆ ପୁଅ ରାଜ୍ୟ ବାହାରେ କାମ କରୁଥିଲେ। ସେ ପୁଅକୁ ହରାଇ ଅଭିରାମ ଅତ୍ୟଧିକ ରୋଗଗ୍ରସ୍ତ ହେବା ଆଉ ଏକ ସମସ୍ୟା ସୃଷ୍ଟି ହୋଇଛି। ଏହି ଖବର ପାଇବା ପରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ତଥା ବିଶିଷ୍ଟ ସମବାୟବିତ୍ ପ୍ରମୋଦ କୁମାର ସାହୁ ଶ୍ରୀରାମପୁର ଗ୍ରାମରେ ପହଞ୍ଚି ଅଭିରାମଙ୍କ ପରିବାରକୁ ଭେଟି ଚିକିତ୍ସା ନିମନ୍ତେ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ଶାଖା ପରିଚାଳିକା ସୌଭାଗ୍ୟ ମଞ୍ଜରୀ ନାୟକ ଏବଂ କର୍ମଚାରୀ ମନୋରଞ୍ଜନ ମୁଦୁଲି ଏବଂ ଏଜେଣ୍ଟ ଚିତ୍ତରଞ୍ଜନ ଦାସଙ୍କ ଉପସ୍ଥିତ ଏବଂ ଆଡଭୋକେଟ୍ ତଥା ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପଦ୍ମନ କୁମାର ସାମନ୍ତରାୟ, ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର, ପଟ୍ଟାମୁଣ୍ଡାଇ ଶାଖାର କର୍ମଚାରୀ ଏବଂ ଜମା ସଂଗ୍ରହକାରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ପଟ୍ଟାମୁଣ୍ଡାଇ ଶାଖା ପକ୍ଷରୁ ଅସହାୟ ଗରିବ ଅଭିରାମ ସାହୁଙ୍କୁ ଆର୍ଥିକ ସହାୟତା ପ୍ରଦାନ। ଆଜି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ପଟ୍ଟାମୁଣ୍ଡାଇ ଶାଖା ପକ୍ଷରୁ ରାଜନଗର ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର ଏହି ଗ୍ରାମର ଅତ୍ୟନ୍ତ ଗରିବ ଅଭିରାମ ସାହୁଙ୍କ ଦେହ ବହୁଦିନ ଧରି ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଖରାପ ନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଖବର ଏବଂ ଉତ୍ତମ ଚିକିତ୍ସା କରିବା ପାଇଁ ଅର୍ଥ ଅଭାବରୁ ସେ ଦିନକୁ ଦିନ ଦୁର୍ବଳ ହୋଇପଡ଼ିଛନ୍ତି। ତାଙ୍କର ଏକମାତ୍ର ରୋଜଗାରିଆ ପୁଅ ରାଜ୍ୟ ବାହାରେ କାମ କରୁଥିଲେ। ସେ ପୁଅକୁ ହରାଇ ଅଭିରାମ ଅତ୍ୟଧିକ ରୋଗଗ୍ରସ୍ତ ହେବା ଆଉ ଏକ ସମସ୍ୟା ସୃଷ୍ଟି ହୋଇଛି। ଏହି ଖବର ପାଇବା ପରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ତଥା ବିଶିଷ୍ଟ ସମବାୟବିତ୍ ପ୍ରମୋଦ କୁମାର ସାହୁ ଶ୍ରୀରାମପୁର ଗ୍ରାମରେ ପହଞ୍ଚି ଅଭିରାମଙ୍କ ପରିବାରକୁ ଭେଟି ଚିକିତ୍ସା ନିମନ୍ତେ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ଶାଖା ପରିଚାଳିକା ସୌଭାଗ୍ୟ ମଞ୍ଜରୀ ନାୟକ ଏବଂ କର୍ମଚାରୀ ମନୋରଞ୍ଜନ ମୁଦୁଲି ଏବଂ ଏଜେଣ୍ଟ ଚିତ୍ତରଞ୍ଜନ ଦାସଙ୍କ ଉପସ୍ଥିତ ଏବଂ ଆଡଭୋକେଟ୍ ତଥା ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପଦ୍ମନ କୁମାର ସାମନ୍ତରାୟ, ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର, ପଟ୍ଟାମୁଣ୍ଡାଇ ଶାଖାର କର୍ମଚାରୀ ଏବଂ ଜମା ସଂଗ୍ରହକାରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।